ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଗୋଟେ ନ୍ୟୁ ମିନି ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଆମେମାନେ ଆଜି ଯାଇଥିଲୁ ଗୋଟେ ବର୍ଥଡେ ପାର୍ଟି ଫଙ୍କସନ୍ରେ। ସେ ହେଉଛି ବଡ଼ ଭାଇଙ୍କର ଜଣେ କଲିଗଙ୍କର ଝିଆରୀଙ୍କ ପୁଅର ବର୍ଥଡେ ଥିଲା। ତ ଏଇଠି ଆମେ ଚାଲି ଚାଲି ଯାଉଛୁ। ଏଇଠି ମୋ ହଜବେଣ୍ଡ ଆଉ ମୋ ଯା, ମୋ ଦେଢ଼ଶୁର, ମୋ ପୁତୁରା ଦୁଇ ଜଣ। ତ ଏଇଠି ସେମାନେ ଏଣ୍ଟ୍ରି କରିଗଲେ, ଆମେ ଯାଉଛୁ। ଭାଇ ଆମର ଅଫିସରୁ ଆସିଥିଲେ, ଆମେ ଘରୁ ସମସ୍ତେ ଯାଇଥିଲୁ। ତ ଏଇଠି ମୁଁ ସୋମୁକୁ ଡାକୁଛି, ତା ବଦମାସି ଦେଖିବେ, ରୁହନ୍ତୁ।
ସୋମ।
ତ ଯେଉଁ କୁନି ପୁଅର ବର୍ଥଡେ ଥିଲା, ଷ୍ଟେଜ୍କୁ ଆମେ ଗଲାବେଳକୁ ସେ କୁନି ପୁଅ ଶୋଇପଡ଼ିଥିଲା। ତ ତା ମାମା ପାପା ଖାଲି ଥିଲେ। ତ ଏଇଠି ତାର ମୁଁ ପୋଷ୍ଟରରେ ତାକୁ ଦେଖେଇଦେଲି। ତାପରେ ଆମେ ପଳେଇ ଆସିଲୁ ଖାଇବାକୁ ଆଉ ଖାଇବା ସବୁ ବହୁତ ଟେଷ୍ଟି ଥିଲା। ତ ଆମେ ଆଗ ମେନ୍ କୋର୍ସ ଧରିଥିଲୁ, କାରଣ ବହୁତ ହି ଭିଡ଼ ଥିଲା। ମେନ୍ କୋର୍ସ ପରେ ଷ୍ଟାର୍ଟର ଖାଇବା। ତ ଏଠି ମୁଁ ସବୁ ଡିସେସ୍, ମାନେ ସବୁ ବି ଆଣିନି, ଅଧା ଆଣିଥିଲି, ଆହୁରି ଅଧା ଅଛି। ତ ସବୁ କିଛି ଖାଇହେଲାନି। ଯେଉଁଟା ମୋତେ ଭଲ ଲାଗେ ପର୍ସନାଲି, ତ ମୁଁ ସେଗୁଡ଼ାକ ବାଛି ବାଛି ଆଣିଥିଲି। ତ ଏଠି ସମସ୍ତେ ଆମେ ଆମର ଖାଇବାରେ ବ୍ୟସ୍ତ ଅଛୁ। ମୋ ହଜବେଣ୍ଡଙ୍କର ଖାଇବା ସରିକି ସେ ଡିଜର୍ଟ ଖାଇଲେଣି ଆଣିକିନା। ତ ଆମେ ଖାଇବା ସାରିକି ଷ୍ଟାର୍ଟର ଖାଉଛୁ।
ତମେ କ'ଣ ଖାଉଛ? ଡିଜର୍ଟ।
ତ ଇଏ ଡିଜର୍ଟରେ କୁଲଫି ଖାଉଛନ୍ତି। ତ ଏଇଠି ଆମର ବଡ଼ ଭାଇ, ରୋଜନାଦି, ଛୁଆ ଦୁଇ ଜଣ ତାଙ୍କର ଖାଇବାରେ ବ୍ୟସ୍ତ ଅଛନ୍ତି ସମସ୍ତେ। ସେପଟରେ ଦେଖିଲା ବେଳକୁ ସେ କୁନି ପୁଅ ଉଠି ପଡ଼ିଲାଣି, ତାର କେକ୍ କଟିଂ ଚାଲିଛି। ଏଠି ଜଣାପଡ଼ୁନି, ଯେହେତୁ ମୁଁ ଖାଇବାକୁ ଆମେ ଏପଟ ସାଇଡ଼୍ରେ ଥିଲୁ, କେକ୍ କଟିଂ ସେପଟ ସାଇଡ଼୍ରେ ହେଉଥିଲା। ତ ଏବେ ଯିବା ଆମର ଡିଜର୍ଟ ଆଡ଼କୁ। ତ ଡିଜର୍ଟରେ ମୋତେ ଏଇ ଲିଚିର କ୍ଷୀରଟା ବହୁତ ହି ଟେଷ୍ଟି ଲାଗିଲା। ତ ସେଥିପାଇଁ ସେ ଲିଚିର କ୍ଷୀରିରେ ମୁଁ କୁଲଫି ପକେଇକି ଖାଇଲି। ମୋତେ କୁଲଫି ବହୁତ ଭଲ ଲାଗେ। କୋଲ୍ଡ ଡ୍ରିଙ୍କ କି ମକଟେଲ୍ ବଗେରା ପିଇବାକୁ ଇଚ୍ଛା ନଥିଲା, ସେଥିପାଇଁ ମୁଁ ଲାଷ୍ଟ ଆଡ଼କୁ ପଳେଇ ଆସିଲି ପାନ ପାଖକୁ। ତ ଏଇଠି ମୁଁ ମୋର ପାନ ଖାଇ ଖାଇ ବାହାରି ଆସୁଛି। ପାନର ଟେଷ୍ଟ ଅଲଗା ଥିଲା, ବଟ୍ ଭଲ ଥିଲା। ବଟ୍ ପାଟି ସାରା ପୁରା ଯେମିତି ପାନ ଖାଇଲେ ଲୋକଙ୍କର ଏକ୍ସପିରିଏନ୍ସ ଯାହା ଥାଏ, ସେମିତି ହେଇଗଲା। ତ ଯାହାର ବର୍ଥଡେ ଥିଲା, ସେଇ କୁନି ବେବିର 1 ମନ୍ଥରୁ 12 ମନ୍ଥ ଯାଏଁ ସେଠି ଫଟୋଜ୍ ଲାଗିଛି। ଏଠି ଆମ ସୋମୁ କହିଲା, "ନା ନା, ମୋର ଗୋଟେ ଦୁଇଟା ଫଟୋଜ୍ ଉଠେଇ ଦିଅ।" ତ ମୁଁ ତାର ସେଠି ଉଠଉଥିଲି ଫଟୋଜ୍। ତା ଭିତରେ ଏଠି ଆମର ସେଇ କୁନି ପୁଅ ଏଣ୍ଟ୍ରି କଲା। ତାର କିଛିଟା ଫଟୋ ସୁଟ୍ ଚାଲିଥିଲା ସେଠି ତା ମମି ପାପାଙ୍କ ସହିତ, ଯେମିତି କୁନି ବେବିମାନଙ୍କର ଚାଲେ। ତ ଏଠି ଆମେ ଟୁଆଁ ଟୁଇଁ, ଆମେ ହଜବେଣ୍ଡ ୱାଇଫ୍ ଦୁଇ ଜଣ ଯାକ, ବହୁତ ଭଲ ଭ୍ୟୁ ଥିଲା, ତ ସେଠି ଟିକେ ଫଟୋଜ୍ ବଗେରା ଉଠେଇଲୁ। ଯେହେତୁ ଶାନ୍ତିପୂର୍ଣ୍ଣ ପ୍ଲେସ୍ ଥିଲା, ସେଥିପାଇଁ ଟିକେ ଆମେ ହଜବେଣ୍ଡ ୱାଇଫ୍ ଦୁଇ ଜଣ ଯାକ ସେଠି ଟିକେ ଚାଲି ଚାଲି ଆସୁଛୁ। ତ ଏଇଠି ମୁଁ ଆମ ବାବୁନକୁ କହିଲି ଟିକେ ଭିଡ଼ିଓଜ୍ ବନେଇବା ପାଇଁ। ଯଦି ଏଇ ମିନି ଭ୍ଲଗ୍ଟି ଭଲ ଲାଗିଥିବ, ତ ନିହାତି ଭାବରେ ଲାଇକ୍ କରିବେ। ଦେଖା ଆଉ ଗୋଟେ ମିନି ଭ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।